ନୂଆ ବର୍ଷରେ ଆସୁଛି ନୂଆ ନିୟମ, ଯାହାକି ଆପଣ ଜାଣି ରଖିବା ନିହାତି ଜରୁରୀ। ଜାନୁଆରୀ 1 ତାରିଖ ପାଖରୁ ସରକାର ଅନେକ ନିୟମକୁ ପରିବର୍ତ୍ତନ କରୁଛନ୍ତି। EPFO, bank, UPI payment, LPG cylinder ତଥା ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସରକାର ନେଉଛନ୍ତି, ତାହା ଆପଣ ଜାଣି ରଖିବା ନିହାତି ଜରୁରୀ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍କୁ ଜାଣିନେବା। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ଜାଣି ରଖନ୍ତୁ, ନୂଆ ବର୍ଷରେ କମିପାରେ ପେଟ୍ରୋଲ ଓ ଡିଜେଲର ଦର। ସରକାରଙ୍କୁ ପରାମର୍ଶ ଦେଇଛି ସିଆଇଆଇ। ସିଆଇଆଇ କହିଛି ଯେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ପେଟ୍ରୋଲର ଖୁଚୁରା ମୂଲ୍ୟରେ ପାଖାପାଖି 21% ଓ ଡିଜେଲ ଲାଗି 18% ରହିଛି। ଯଦିଓ ବୈଷୟିକ ସ୍ତରରେ ଅଶୋଧିତ ତୈଳ ଦର 40% ହ୍ରାସ ହୋଇଛି, ମେ 2022ରୁ ଏହି ମୂଲ୍ୟ ଆଡଜଷ୍ଟ କରାଯାଇ ନାହିଁ। ତେଣୁ ସରକାର ଏଥିପ୍ରତି ଦୃଷ୍ଟିଗୋଚର ଦେବା ପାଇଁ ସିଆଇଆଇ ପରାମର୍ଶ ଦେଇଛି। ବର୍ଷ ଆରମ୍ଭରୁ ଯେକୌଣସି ବ୍ୟାଙ୍କରୁ ମିଳିବ ଇପିଏଫ୍ ପେନ୍ସନ୍। ଇପିଏଫ୍ଓ ପକ୍ଷରୁ କେନ୍ଦ୍ରୀୟ ପେନ୍ସନ୍ ପଇଠ ବ୍ୟବସ୍ଥାର ପରୀକ୍ଷଣ କରାଯାଇଛି। ଇପିଏଫ୍ ଆବେଦନ ରାଶି ସଂଗ୍ରହ ଲାଗି ବ୍ୟାଙ୍କଗୁଡ଼ିକୁ ଯୋଡ଼ାଯିବା ପରେ ଏହା ସମ୍ଭବପର ହୋଇପାରିଛି। ଏହା ବ୍ୟତୀତ ଏହି ନୂଆ ବର୍ଷରେ ଏଲ୍ପିଜି ସିଲିଣ୍ଡର ଦରରେ ମଧ୍ୟ ପରିବର୍ତ୍ତନ ଆସୁଛି। ସିଲିଣ୍ଡର ମୂଲ୍ୟ ପ୍ରତି ମାସ 1 ତାରିଖରେ ବଦଳିଥାଏ। ତେବେ ଜାନୁଆରୀ 1 ତାରିଖ ପାଖରୁ ମଧ୍ୟ ଦର ପରିବର୍ତ୍ତନ ହେବାକୁ ଯାଉଛି। ଗତ କିଛି ମାସକୁ ଲକ୍ଷ୍ୟ କଲେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ପରିବର୍ତ୍ତନ ହୋଇଛି, କିନ୍ତୁ 14 କେଜି ଘରୋଇ ଗ୍ୟାସ୍ ଦର ଦୀର୍ଘଦିନ ଧରି ସ୍ଥିର ରହିଛି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏହି ମୂଲ୍ୟକୁ ହ୍ରାସ କରିପାରନ୍ତି ବୋଲି ଆଶା କରାଯାଉଛି। ନେକ୍ସଟ ଖବରଟି ହେଲା UPI 123 Pay। Reserve Bank of India ଦ୍ୱାରା ଫିଚର ଫୋନ୍ରୁ ଅନଲାଇନ୍ ପେମେଣ୍ଟ ସୁବିଧା ଯୋଗାଇ ଦେବା ପାଇଁ ୟୁପିଆଇ 123 ପେ ଆରମ୍ଭ କରାଯାଇଥିଲା। ଜାନୁଆରୀ 1 ତାରିଖ ପାଖରୁ ୟୁଜର୍ସ 10,000 ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟ କରିପାରିବେ ବୋଲି ସୂଚନା ରହିଛି। ତେବେ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆମେ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲୁ।